ହାଏ ସାଙ୍ଗମାନେ, welcome କରୁଛୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଆମେ ଦୁଇ ଜଣ ଏବେ ବାହାର ଯାଇଛୁ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛି ଖରାବେଳଟା, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ବିକଳିଆ ମନଟାକୁ ସମ୍ଭାଳି ନ ପାରି ଖରାବେଳଟାରେ ବାହାରି ଆସିଥିଲୁ ଯେଉଁଥିପାଇଁ ଆମେ ମାର୍କେଟ। ତ ସେଇ ମାର୍କେଟ ଆଉ ଅଳ୍ପ ବାଟ ରହିଲା। ତ ଫାଇନାଲି ଆସିକି ଆମେ ସେଇ ସ୍ଥାନରେ ପହଞ୍ଚିଗଲୁ। ତ ଦେଖନ୍ତୁ ଆମେ କ'ଣ ପାଇଁ ଏଇ ଖରାବେଳଟାରେ ଦୁଇ ଭଉଣୀ ଆସିଛୁ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ଆମେ ଖରାବେଳଟାରେ କୁଆଡ଼େ ଆସିଛୁ। ଏବେ ବାସ୍ ଲାଷ୍ଟ ଷ୍ଟେଜ୍ରେ ଆମେ ଆସି ପହଞ୍ଚିଗଲୁ। ଗାଡ଼ି ରଖିଦେଇକି ଆମେ ଷ୍ଟେଜ୍କୁ ଆମେ ଯିବୁ। ଷ୍ଟେଜ୍ଟା ହେଉଛି ଆମ ଗୁପଚୁପ୍ ପାଖରେ। ତ ଦେଖିଲା ବେଳକୁ ଗୁପଚୁପ୍ ବାଲା ପାଖରେ ବହୁତ ସାରା ଭିଡ଼ ଥିଲା, କାହିଁକିନା କଲେଜଟା ପାଖରେ। ସେମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଖାଇସାରିଲା ପରେ ଆମେ ତାପରେ ଦହିବରା ଖାଇବା ପାଇଁ ଆସିଗଲୁ। ତ ଦହିବରା ସେଠି ପେଟେ ଖାଇଦେଇ ତ କିଛି ପାର୍ସଲ୍ ଧରି ପଳେଇ ଆସିବୁ ଘରକୁ। ହେଲା ଯେ ହେଲେ ନେଟ୍ ମାନେ କନେକ୍ସନ୍ଟା ଇଣ୍ଟରନେଟ୍ କ'ଣ ପାଇଁ ପଚାର। ହୁଁ। ମୋବାଇଲଟାର ଆମେ ତ ଦହିବରା ଗୁପଚୁପ୍ ଖାଇବା ପାଇଁ ଆସିଥିଲୁ, ତ ଆପଣମାନେ ତ ଜାଣିଲେ। ତ ଆପଣମାନେ ଯଦି କେହି ଖରାବେଳଟାରେ କିଏ ଦହିବରା ଗୁପଚୁପ୍ ଖାଇବା ପାଇଁ ଯାଇଥିବେ, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।